ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଶାନ୍ତିପୂର୍ଣ ସହ ସରିଲା ମତଦାନ। ବିକ୍ରି ହେବ ଏୟାର ଇଣ୍ଡିଆ। ଶ୍ରୀକ୍ଷେତ୍ର ପାଇଁ 3208 କୋଟି। 60ତମ ପୋଲିସ ସହିଦ ଦିବସ ପାଳିତ। ବେଆଇନ ପାର୍କିଂ ଫି ଆଦାୟ ନୋଟିସ ଜାରିକଲା ବିଡିଏ। ବଲାଙ୍ଗୀରରେ ନକଲି ହଳଦୀଗୁଣ୍ଡ କାରଖାନା ଠାବ। ପୁଣି ବଜ୍ରକାପ୍ତା ଚୋରା ଚାଲାଣ ଏବଂ ଆସନ୍ତା 23ରେ ଲଘୁଚାପ। ଏଥର ବିସ୍ତୃତ ସମାଚାର। ଶାନ୍ତିପୂର୍ଣ ସହ ସରିଲା ମତଦାନ। ମହାରାଷ୍ଟ୍ରର 288 ଓ ହରିୟାଣା ବିଧାନସଭାର 90ଟି ଆସନ ପାଇଁ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ମହାରାଷ୍ଟ୍ରରେ 56ରୁ ଉର୍ଦ୍ଧ୍ୱ ପ୍ରତିଶତ ମତଦାନ ହୋଇଥିବା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ତେଣେ ହରିୟାଣାରେ 63% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସୋମବାର ସକାଳେ ପୁନେ ଓ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଭୋଟ ଦେବା ପାଇଁ ମତଦାତାଙ୍କ ଭିଡ଼ ଲାଗି ରହିଥିଲା। ମୁମ୍ବାଇରେ ଅମୀର ଖାନ, ପ୍ରେମ ଚୋପ୍ରା, ରିତେଶ ଦେଶମୁଖ, ଶାହରୁଖ ଖାନ, କିରଣ ରାଓ, ପ୍ରୀତି ଜିଣ୍ଟା, କୁନାଲ କୋହଲିଙ୍କ ସମେତ ବଲିଉଡର ବହୁ କଳାକାର ମତଦାନ ଦେଇଥିଲେ। ସେହିଭଳି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ନାଗପୁରରେ ନୀତିନ ଗଡ଼କରୀ, ତାମିଲନାଡୁର ରାଜ୍ୟପାଳ ବନହରଲାଲ ପୁରୋହିତ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରମୁଖ ଭୋଟ ଦେଇଛନ୍ତି। ତେଣେ ହରିୟାଣାରେ ମଧ୍ୟ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କର୍ଣ୍ଣଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରେମନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମତଦାନ କରିଛନ୍ତି। ହରିୟାଣାର 90ଟି ଆସନ ପାଇଁ 19,578ଟି ଭୋଟ କେନ୍ଦ୍ରରେ ମତଦାନ କରାଯାଇଛି। ରାଜ୍ୟରେ ଭୋଟଦାତାଙ୍କ ସଂଖ୍ୟା 1 କୋଟି 93 ଲକ୍ଷ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ସହ ସୋମବାର 17ଟି ରାଜ୍ୟରେ 51ଟି ବିଧାନସଭା ଏବଂ ଦୁଇଟି ଲୋକସଭା ଆସନରେ ମଧ୍ୟ ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ଏଥିରେ ଓଡ଼ିଶାର ବିଜେପୁର ବିଧାନସଭା ଆସନ ମଧ୍ୟ ରହିଛି। ଉତ୍ତରପ୍ରଦେଶର 11, ଗୁଜୁରାଟର 6 ଓ କେରଳ, ବିହାରର ପାଞ୍ଚଟି ଲେଖାଏଁ, ସିକିମର 3, ପଞ୍ଜାବ ଓ ଆସାମର ଚାରୋଟି ଲେଖାଏଁ, ତାମିଲନାଡୁ, ରାଜସ୍ଥାନ ଓ ହିମାଚଳ ପ୍ରଦେଶର ଦୁଇଟି ଲେଖାଏଁ ଏବଂ ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ମେଘାଳୟ, ପୁଡୁଚେରୀ ଓ ଅରୁଣାଚଳ ପ୍ରଦେଶର ଗୋଟିଏ ଲେଖାଏଁ ବିଧାନସଭା ଆସନ ପାଇଁ ମତଦାନ କରାଯାଇଛି। ସେହିଭଳି ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ସୋମବାର ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। କେଉଁ ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। 2,32,266 ଜଣ ମତଦାତାଙ୍କ ମଧ୍ୟରୁ 72% ମତଦାନ ପ୍ରକ୍ରିୟା ପ୍ରାର୍ଥୀଙ୍କ ଆକଳନରୁ ଜଣାପଡ଼ିଛି। ବହୁ ମତଦାନ କେନ୍ଦ୍ରରେ ଅପରାହ୍ନ 5ଟା ପରେ ବି ଭୋଟଦାତାଙ୍କ ଭିଡ଼ ଲାଗି ରହିଥିବା ଜଣାପଡ଼ିଥିଲା। ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟ ବିପୁଳ ମତଦାନ ହୋଇଛି। ସେହିସବୁ ସ୍ଥାନମାନଙ୍କରେ 85% ଭୋଟଦାନ ହୋଇଥିବା ଜଣାପଡ଼ିଛି। ମତଦାନ ପରେ ପରେ ପୋଲିଂ ଅଧିକାରୀମାନେ ଇଭିଏମ୍ ଓ ଭିଭିପ୍ୟାଟ୍ ଗୁଡ଼ିକୁ ସୁରକ୍ଷିତ ଭାବେ ନିର୍ଦ୍ଧାରିତ ସ୍ଥାନକୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଆସନ୍ତା 24 ତାରିଖରେ ଭୋଟ ଗଣତି ଆରମ୍ଭ ହେବ। ବିକ୍ରି ହେବ ଏୟାର ଇଣ୍ଡିଆ। ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ ସରକାର କରିବେ ବିକ୍ରି। ଏଥିପାଇଁ ନଭେମ୍ବରରେ ସରକାର ନିଲାମ ଆହ୍ୱାନ କରିବାକୁ ଯୋଜନା କରୁଛନ୍ତି। ପ୍ରାରମ୍ଭିକ ନିଲାମରେ ସରକାର ଏୟାର ଇଣ୍ଡିଆର 100% ଅଂଶଧନ ବିକ୍ରି କରିବେ। ଏଥିପାଇଁ କେତେକ କମ୍ପାନୀ ଆଗ୍ରହ ଦେଖାଇଛନ୍ତି। ସମ୍ପ୍ରତି ଏୟାର ଇଣ୍ଡିଆ ଋଣଭାର 58,000 କୋଟି ଟଙ୍କାରେ ପହଞ୍ଚିଛି। ଏୟାର ଇଣ୍ଡିଆର ଅଂଶଧନ କିଣିବା ଲାଗି କମ୍ପାନୀଗୁଡ଼ିକ ପକ୍ଷରୁ ଦାଖଲ କରାଯାଇଥିବା ସଦିଚ୍ଛାପତ୍ରକୁ ଚୂଡ଼ାନ୍ତ ସ୍ପର୍ଶ ଦିଆଯାଇଛି। ତେବେ ନୂଆ କରି ବିକାଶ କରାଯାଇଥିବା ଇ ବିଡିଂ ବ୍ୟବସ୍ଥା ଜରିଆରେ ଏହି ନିଲାମ ପ୍ରକ୍ରିୟା ସମ୍ପାଦନ କରାଯିବ ବୋଲି ଜଣାଯାଇଛି। ଅନ୍ୟପକ୍ଷରେ ଏୟାର ଇଣ୍ଡିଆର ବୋର୍ଡ ବୈଠକ ଚଳିତ ମାସ 22ରେ ଅନୁଷ୍ଠିତ ହେବାକୁ ଯାଉଛି। କେନ୍ଦ୍ର ବେସାମରିକ ବିମାନ ଚାଳକ ସଚିବ ପ୍ରଦୀପ ସିଂ ଖାରୋଲା ଏହି ବୈଠକ ପୂର୍ବରୁ ବିମାନ କମ୍ପାନୀର ଆର୍ଥିକ ଫଳାଫଳ ସମୀକ୍ଷା କରିଛନ୍ତି। ଏୟାର ଇଣ୍ଡିଆର ଘରୋଇକରଣ ଲାଗି ବିମାନ କମ୍ପାନୀର ପରିଚାଳନା କର୍ତ୍ତୃପକ୍ଷ ଚଳିତ ମାସରେ ଏୟାର ଇଣ୍ଡିଆର ଶ୍ରମିକ ସଂଗଠନ ସହ ଆଲୋଚନା କରିଥିଲେ। ତେବେ ଚାକିରି ଛଟେଇ ଆଶଙ୍କା କରି ବିମାନ କମ୍ପାନୀର ଅଧିକାଂଶ ଶ୍ରମିକ ସଂଗଠନ ଏହି ଘରୋଇକରଣ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଶ୍ରୀକ୍ଷେତ୍ର ପାଇଁ 3208 କୋଟି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଆଗାମୀ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ହେରିଟେଜ ସିକ୍ୟୁରିଟି ଜୋନ୍, ଶ୍ରୀସେତୁ ପ୍ରକଳ୍ପ, ବ୍ୟକ୍ତିଗତ କ୍ଷତିପୂରଣ ବାବଦ ପ୍ରକଳ୍ପ, ବହୁମୁଖୀ କାର ପାର୍କିଂ ହେବ। 400 ଭେଣ୍ଡରଙ୍କ ପାଇଁ ଘର, ମଡେଲ କମ୍ପ୍ଲେକ୍ସ, ମ୍ୟୁନିସିପାଲିଟି ମାର୍କେଟର ପୁନରୁଦ୍ଧାର ହେବ।
ଏମିତି 15ଟି ପ୍ରକଳ୍ପ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଲୋକସଭା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ମୋଟ 10ଟି ନିଷ୍ପତ୍ତିରେ କ୍ୟାବିନେଟ ମୋହର ମାରିଛି। ଅବଢ଼ା ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ ଦେଇଛି। ଏହାଛଡ଼ା ଫନି ବାତ୍ୟା ଯୋଗୁଁ ପୁରୀରେ ଅନେକ କ୍ଷୟକ୍ଷତି ହୋଇଛି। ଏହାକୁ ଦୃଷ୍ଟିରେ ରଖି 10 ଏକର ଜାଗାରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିର୍ମାଣ ହେବ। ତାକୁ ପୁରୀ ଲୋକସେବା ଭବନରେ ନାମିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। 60ତମ ପୋଲିସ ସହିଦ ଦିବସ ପାଳିତ ହୋଇଛି। ସୋମବାର ଦିନ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ 60ତମ ପୋଲିସ ସହିଦ ଦିବସ ପାଳିତ ହୋଇଛି। ପୋଲିସ ଡିଜି ବିଜୟ କୁମାର ଶର୍ମା ଏଥିରେ ଯୋଗଦେଇ ଶହୀଦ ପୋଲିସ ଅଧିକାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ଶହୀଦ ପରିବାରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ପୋଲିସ ଡିଜି। ଏହାସହ ପୋଲିସ ଡିଜି ଶହୀଦ ପରିବାରଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କ ସୁବିଧା ଅସୁବିଧା ବାବଦରେ ମଧ୍ୟ ପଚାରି ବୁଝିଥିଲେ। ବେଆଇନ ପାର୍କିଂ ଫି ଆଦାୟ ନୋଟିସ ଜାରି କଲା ବିଡିଏ। ବେଆଇନ ପାର୍କିଂ ଫି ଆଦାୟ ନେଇ 14ଟି ମଲ୍, ସୋରୁମ୍, ହୋଟେଲ ଓ ହସ୍ପିଟାଲକୁ ନୋଟିସ ଜାରି କରିଛି ବିଡିଏ। କଟକଣା ପରେ ବି ବେଆଇନ ଭାବେ ପାର୍କିଂ ଫି ଆଦାୟ କରୁଥିବାରୁ ନୋଟିସ କରିଛି ବିଡିଏ। ତେବେ ରୁଦ୍ରପୁରରେ ଥିବା ସିମ୍ଫୋନି ମଲ୍, ମଧୁସୂଦନ ନଗରରେ ଥିବା ଦେ ୱାର୍ଲଡ, ଖାରବେଳ ନଗରରେ ଥିବା ଫରୁମ ମାର୍ଟ, ପଟିଆସ୍ଥିତ ମାରୁତି ଇଷ୍ଟେଟ୍, ପାହାଳରେ ଥିବା ପର୍ଲ ମନ୍ତ୍ର, ସୁରୁଚି କଣ୍ଟିନେଣ୍ଟାଲ, ଶହୀଦ ନଗର ସ୍ଥିତ ଭବାନୀ mall, central mall, Apollo hospital, Kalinga hospital, quality care India ଲିମିଟେଡକୁ ନୋଟିସ କରିଛି ବିଡିଏ। ଗ୍ରାହକଙ୍କଠାରୁ କୌଣସି ହୋଟେଲ, ମଲ୍, ସୋରୁମ୍, ହସ୍ପିଟାଲ ବେଆଇନ ଭାବେ ପାର୍କିଂ ଫି ଆଦାୟ ନ କରିବାକୁ ନୋଟିସ ଜାରି କରିଥିଲା ବିଡିଏ। ବଲାଙ୍ଗୀରରେ ନକଲି ହଳଦୀଗୁଣ୍ଡ କାରଖାନା ଠାବ। ବଲାଙ୍ଗୀରରେ ନକଲି ହଳଦୀ କାରଖାନା ଠାବ ହୋଇଛି। ବଲାଙ୍ଗୀରର କ୍ଲବପଡ଼ାଠାରେ ଏକ ନକଲି ହଳଦୀ କାରଖାନା ଉପରେ ଚଢ଼ାଉ କରିଛି ଟାଉନ ପୋଲିସ। ଚଢ଼ାଉ ବେଳେ ହଳଦୀ ଗୁଣ୍ଡ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ଚାଉଳ ଗୁଣ୍ଡ ଏବଂ କୁଣ୍ଡା ଜବତ ହୋଇଛି। ଚାଉଳ ଗୁଣ୍ଡ ଏବଂ କୁଣ୍ଡା ମିଶାଇ ହଳଦୀ ଗୁଣ୍ଡ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏଟିଏମ୍ ବ୍ରାଣ୍ଡରେ ହଳଦୀ ଗୁଣ୍ଡ ପ୍ୟାକେଟ କରାଯାଉଥିଲା। ଏକ୍ସପାୟରି ହୋଇଥିବା କିଛି ହଳଦୀ ଗୁଣ୍ଡର ପ୍ୟାକେଟ ଓ ଖୋଲା ହଳଦୀ ଗୁଣ୍ଡ ମଧ୍ୟ ମିଳିଛି। ଟାଉନ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ କମ୍ପାନୀର ମାଲିକ ରାକେଶ ଶର୍ମା ଏବଂ 2 ଜଣ ଶ୍ରମିକଙ୍କୁ ଅଟକ ରଖିଛି ପୋଲିସ। ପୁଣି ବଜ୍ରକାପ୍ତା ଚୋରା ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବଜ୍ରକାପ୍ତା ଚୋରା ଚାଲାଣ ନେଇ ବନ ବିଭାଗକୁ କୌଣସି ସୂତ୍ରରୁ ଖବର ମିଳିଥିଲା। ବନ ବିଭାଗ ପକ୍ଷରୁ ବାଲିଛତ୍ରା ଓ ଗୁଣ୍ଡାଗଡ଼ ଗାଁ ନିକଟରୁ 6 ଜଣଙ୍କୁ ଗିରଫ କରିବା ସହ 3ଟି ବଜ୍ରକାପ୍ତା କାତି ଜବତ କରାଯାଇଛି। 3ଟି କାତି ପାଇଁ ବେପାରୀଙ୍କ ସହିତ 7 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏହାସହ ବଜ୍ରକାପ୍ତା ଚାଲାଣକାରୀଙ୍କଠାରୁ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ପୂର୍ବରୁ ବଜ୍ରକାପ୍ତା ଚୋରା ଚାଲାଣରେ ଉଦଳା ଅଞ୍ଚଳର 3 ଜଣ ଗିରଫ ହୋଇଥିଲେ। ଏବଂ ଆସନ୍ତା 23ରେ ଲଘୁଚାପ। ଆସନ୍ତା 23 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏହାର କେନ୍ଦ୍ର ରହିବ। ଏହାର ପ୍ରଭାବରେ 24 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବେଶ କରିବା ପରେ ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଫଳରେ ଆସନ୍ତାକାଲିଠାରୁ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବୁଧବାର ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଗୁରୁବାର ସକାଳୁ ବର୍ଷା ଆରମ୍ଭ ହେବ। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।